ପିଲାଏ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ସାହାଡ଼ା ବୃକ୍ଷ ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଆଉ ଗୋଟେ କଥା ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପକ୍ଷେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ସୂଚନା ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ତୁମେମାନେ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ତେବେ ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ମହର୍ଷି ବ୍ୟାସ ଏବଂ ରାଜା ଗାନ୍ଧାର ସେନଙ୍କ ମଧ୍ୟରେ କଥୋପକଥନ ଚାଲୁ ଚାଲୁ ପ୍ରସଙ୍ଗ ଭିତରେ ଏଇ ସାହାଡ଼ା ବୃକ୍ଷଟିର ମାହାତ୍ମ୍ୟ ସମ୍ପର୍କରେ ମହର୍ଷି ବ୍ୟାସ ଗାନ୍ଧାର ସେନ ରାଜାଙ୍କ ସାମ୍ନାରେ କହିଛନ୍ତି ଏବଂ ଇତିମଧ୍ୟରେ ରାଜା ଗାନ୍ଧାର ସେନ ମଧ୍ୟ କହୁଛନ୍ତି ଯେ ସେ ତାଙ୍କର ନବର ଉଆସ ମଧ୍ୟରେ ବା ମଝି ଭାଗରେ ସେ ଗଛକୁ ରଖିଛନ୍ତି ଏବଂ ପ୍ରତ୍ୟହ ତାକୁ ପୂଜା ମଧ୍ୟ କରୁଛନ୍ତି। ଏହାର କାରଣ ବୁଝିବାକୁ ଯାଇ ବ୍ୟାସ ଗାନ୍ଧାର ସେନଙ୍କ ଠାରୁ ଏକଥା ମଧ୍ୟ ଶୁଣିଛନ୍ତି ଯେ ଏହା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ରଥର ଚକରେ ବ୍ୟବହାର ହେଉଥିବାରୁ ଏବଂ ନିତି ତାହାକୁ ଦର୍ଶନ କଲେ କୋଟି ମହାପାତକ ବା ମହାପାପ ଦୂର ହୋଇଥିବାର କାରଣ ଦର୍ଶାଇଛନ୍ତି ଏବଂ ସେଥିପାଇଁ ସେ ତାହାକୁ ପୂଜା କରୁଛନ୍ତି ପ୍ରତ୍ୟହ ବୋଲି ଉତ୍ତର ଦେଇଛନ୍ତି। କିନ୍ତୁ ମହର୍ଷି ବ୍ୟାସ ଏ କଥାକୁ ଏଡ଼େଇ ଦେବାକୁ ଯାଇ କହିଛନ୍ତି, ନା ନା, ସେ କଥା ନୁହେଁ, ପ୍ରକୃତ କଥାଟି ଯାହା ଶାସ୍ତ୍ର ମତେ ବର୍ଣ୍ଣିତ ବା ଶାସ୍ତ୍ରରେ ଉଲ୍ଲେଖ ରହିଛି ତାହାକୁ ଭିତ୍ତି କରି ମୁଁ ତୁମକୁ ଏହାର ମାହାତ୍ମ୍ୟ ଶୁଣଉଛି, ତୁମେ ମନ ଦେଇ ଶୁଣ। ପରବର୍ତ୍ତୀ ଭାଗରେ ବା ଆଗକୁ କବି କିପରି ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଆମେ ତା ଆଗକୁ ଯିବା। ଆରମ୍ଭ କରିଛନ୍ତି କବି ଏଇଭଳି ଯେ ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। କହିଲେ ବୃଷଭ ମାସ, ବୃଷଭ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ। କାହିଁକି ଏକଥା କୁହାଯାଉଛି? କାରଣ ବୃଷଭର ଅର୍ଥ ହେଉଛି ଶ୍ରେଷ୍ଠ। ତେବେ ଶ୍ରେଷ୍ଠ କିଏ ମାସ ମଧ୍ୟରେ? ଜ୍ୟେଷ୍ଠ ମାସ କାହିଁକି କୁହାଯାଉଛି? ଜ୍ୟେଷ୍ଠ ଅର୍ଥାତ୍ ହେଉଛି ବଡ଼। ଯେହେତୁ ବୃଷଭ ହେଉଛି ଶ୍ରେଷ୍ଠ, ବୃଷଭର ଅର୍ଥ ଅନୁସାରେ ଜ୍ୟେଷ୍ଠ ମଧ୍ୟ ବଡ଼ ବା ଶ୍ରେଷ୍ଠକୁ ବୁଝାଏ। ତେଣୁ ଏଇ ହିସାବରେ ବୃଷଭ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସକୁ ବୁଝାଏ। ତେବେ ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଅର୍ଥାତ୍ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଦଶମୀ ତିଥିରେ କ'ଣ ହେଇଛି ନା ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ସେଇ ତିଥି ଏବଂ ନକ୍ଷତ୍ର କ'ଣ ଥିଲା ଏକଥା ମଧ୍ୟ କବି କହୁଛନ୍ତି ଯେ ଗୁରୁବାର ଦିନ ଶତଭିଷା ନକ୍ଷତ୍ର ମଧ୍ୟ ସେଇଦିନ ଯୋଗ ପଡ଼ିଥିଲା। ସେଦିନ ବିଶ୍ୱନାଥ ଅର୍ଥାତ୍ ପ୍ରଭୁ ଶିବଶଙ୍କର, ପ୍ରଭୁ ଶିବଶଙ୍କର କ'ଣ କରିଛନ୍ତି ନା ବିଜୟ କରିଛନ୍ତି, ଅର୍ଥାତ୍ ପରିଭ୍ରମଣ କରିବାକୁ ଯାଉଛନ୍ତି। କୁଆଡ଼େ ଦେଖିବା ଆଗକୁ କୁଆଡ଼େ ଯାଉଛନ୍ତି। ପ୍ରଭୁ ଶିବଶଙ୍କର ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି। ତ ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳ ପାଣି। ଏଇ ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି ଅର୍ଥାତ୍ ପ୍ରଭୁ ଶିବ ବୃଷଭ ଅର୍ଥାତ୍ ଷଣ୍ଢର ପଲାଣି ଅର୍ଥାତ୍ ପିଠି ଉପରେ ବସି କୁଆଡ଼େ ଗଲେ ନା ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ଷଣ୍ଢର ଉପରେ ବସି ବା ବୃଷଭ ପିଠି ଉପରେ ବସି, ସେ ତ ତାଙ୍କର ବାହନ, ତେଣୁ ତାର ପିଠିରେ ବସି କ'ଣ କଲେ? ଦେବ ପିନାକୀ ଶୂଳପାଣି। ପ୍ରଭୁ ବା ମହାଦେବ ବିଜେ କଲେ କୋଉଠିକି ନା ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି। ପିନାକୀ ଶୂଳପାଣି, ପିନାକ ରୂପକ ଏକ ଅସ୍ତ୍ର ତାଙ୍କ ହାତରେ ସେ ଧରିଥିବା ହେତୁ ତାଙ୍କୁ ପିନାକୀ ବୋଲି ମଧ୍ୟ କୁହାଯାଏ। ଏବଂ ଯେହେତୁ ତାଙ୍କ ହାତରେ ଶୂଳ ଅର୍ଥାତ୍ କଣ୍ଟା ପରି ଏକ ଅସ୍ତ୍ର ରହିଛି, ଯାହାକୁ ଆମେ ତ୍ରିଶୂଳ ବୋଲି କହୁଥାଉ, ତେଣୁ ପାଣି ଅର୍ଥାତ୍ ହସ୍ତ, ଶୂଳ ପାଣିରେ ଯାହାର ସେ ହେଉଛନ୍ତି ଶୂଳ ପାଣି। ତେଣୁ ସେଇ ହେଉଛନ୍ତି ମହାଦେବ, ସେଇ ହେଉଛନ୍ତି ଶିବଶଙ୍କର। ପ୍ରଭୁ ମହାଦେବ କ'ଣ କରିଛନ୍ତି? ଏଇ ଯୋଉ ତିଥିରେ ବିଜୟ କରୁଛନ୍ତି, ପରିଭ୍ରମଣ କରିବାକୁ ବାହାରିଛନ୍ତି। କବି ତାପରେ କହୁଛନ୍ତି କ'ଣ? କହିଲେ, ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। କହିଲେ ହୃଦୟରେ ଆଭରଣ, ହୃଦୟରେ ଅର୍ଥାତ୍ ହୃଦୟ ଉପରେ। ହୃଦୟ କୋଉଠି ଅଛି ନା ଛାତିରେ। ତେଣୁ ଛାତି ଉପରେ କ'ଣ ହେଇଛି? ଆଭରଣ, ଅଳଙ୍କାର ଭାବରେ ସେ ଶୋଭା ପାଉଛି ନାଇଁ। ଉଡ଼ଙ୍ଗ ଅର୍ଥାତ୍ ସର୍ପ। ତ ସର୍ପ କ'ଣ ହେଇଛି? ତାଙ୍କର ବେକରେ ସବୁବେଳେ ଥାଏ ପ୍ରଭୁଙ୍କର। ତେଣୁ ହୃଦୟ ଉପରେ ଛାତି ପାଖରେ ସେ ଓହଳିଛି। କ'ଣ? ଶପଥ ଫେରୁ ଅର୍ଥାତ୍ ସାତ ଘେରା ହେଇକିରି ସର୍ପ ତାଙ୍କର ଛାତି ଉପରେ ଶୋଭା ପାଉଛି। ଆଉ କ'ଣ ନା ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ଅନ୍ତରୀକ୍ଷ ଅର୍ଥାତ୍ ଆକାଶ, ଶୂନ୍ୟ ମାର୍ଗକୁ କ'ଣ ହଉଛି ନା ପ୍ରକମ୍ପିତ କରୁଛି। କାହାର ଶବ୍ଦ ନା ଡମ୍ବରୁର ଶବ୍ଦ। ନବଲକ୍ଷେ ଡମ୍ବରୁ, ନବଲକ୍ଷେ ଡମ୍ବରୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଡିବି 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 ହୋଇ ସମଗ୍ର ଆକାଶ ମଣ୍ଡଳକୁ ବା ମହାକାଶକୁ ବ୍ୟାପି ଯାଉଛି ଡମ୍ବରୁର ଶବ୍ଦ। ହାତରେ ଡମ୍ବରୁ, ହୃଦୟ ଉପରେ ସାତ ଘେରା ସର୍ପ ଶୋଭା ପାଉଛି। ପ୍ରଭୁ ବିଜୟ କରିବା ପାଇଁ ବାହାରିଛନ୍ତି। କୌତୁକେ ବିଡ଼ହନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହୀଣ ଦେବ ମଧ୍ୟପୁରେ ଦିଗବିଜେ। କବି କହୁଛନ୍ତି ଯେ କୌତୁକେ ବିଡ଼ହନ୍ତି ଅର୍ଥାତ୍ ଖୁସିର ସହିତ। ଏଠି ତ ଆଉ କୌତୁକ ଅର୍ଥ ଖେଳ କସରତ କଥା କୁହାଯାଉନି। କୌତୁକେ ଅର୍ଥାତ ଆନନ୍ଦ ମନରେ ବା ପ୍ରଫୁଲ୍ଲିତ ମନରେ, ବିଡ଼ହନ୍ତି ଅର୍ଥାତ୍ ବୁଲିବାକୁ ଯାଉଛନ୍ତି, ପରିଭ୍ରମଣ କରୁଛନ୍ତି। କିଏ ନା ସ୍ୱାମୀ ଦେବରାଜେ। ସ୍ୱାମୀ ଅର୍ଥାତ ପ୍ରଭୁ, ଦେବରାଜେ। ତେଣୁ ଦେବରାଜେ କିଏ? ସେଇ ଶିବଶଙ୍କରଙ୍କ କଥା କୁହାହଉଛି। ଦେବତାଙ୍କ ଭିତରେ ରାଜା ସ୍ୱରୂପ ସବୁଠାରେ ମହାଦେବଙ୍କୁ ପୂଜା କରାଯାଏ, ତେଣୁ ସେ ହେଉଛନ୍ତି ଦେବରାଜେ। ପ୍ରଭୁ ମହାଦେବ ବିଜେ କରୁଛନ୍ତି କୌତୁକର ସହିତ, ଖୁସିର ସହିତ ବା ପ୍ରମୋଦର ସହିତ, ଆନନ୍ଦର ସହିତ ପରିଭ୍ରମଣ କରିବାକୁ ଯାଉଛନ୍ତି। ବୈଲ ଆରୋହୀଣ ଦେବ ମଧ୍ୟପୁରେ ଦିଗବିଜେ। କହିଲେ ବୈଲ ଆରୋହୀଣ, ଏଠି ବୈଲ କାହାକୁ କୁହାହଉଛି ନା ବୃଷଭ ଅର୍ଥାତ୍ ଷଣ୍ଢକୁ କୁହାଯାଉଛି। ବୈଲ ଆରୋହୀଣ ଅର୍ଥାତ୍ ବୈଲ ଉପରେ ବା ଷଣ୍ଢ ଉପରେ ବସି ଦେବ ମଧ୍ୟପୁରେ ଦିଗବିଜେ। ଦେବ ଅର୍ଥାତ୍ ସେଇ ମହାଦେବ କ'ଣ କରୁଛନ୍ତି? ମଧ୍ୟପୁରେ। ମଧ୍ୟପୁରେ ଅର୍ଥାତ୍ କୋଉଠି କି? ସାଧାରଣତଃ ଆମେ ଭାବୁ ଯେ ସ୍ୱର୍ଗ ହେଉଛି ଉପରେ, ପାତାଳ ହେଉଛି ଭୂମି ତଳେ, ତେବେ ମର୍ତ୍ତ୍ୟ କୋଉଠି ନା ମଝିରେ। ସେଥିପାଇଁ କବିଙ୍କ ଭାଷାରେ ମଧ୍ୟପୁରେ ଅର୍ଥାତ୍ ମର୍ତ୍ତ୍ୟପୁରକୁ ମଧ୍ୟପୁର ବୋଲି କୁହାଯାଉଛି। ମର୍ତ୍ତ୍ୟପୁରରେ କିଏ ତାହେଲେ ବିଜେ କରିଛନ୍ତି? ପ୍ରଭୁ ମହାଦେବେ ବା ଶିବଶଙ୍କର ବିଜେ କରିବା ପାଇଁ ବାହାରିଛନ୍ତି ବଡ଼ କୌତୁକର ସହିତ, ଷଣ୍ଢ ପିଠିରେ ବସିବା ବୃଷଭ ପିଠି ଉପରେ ବସିକିରି। ତ ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଏମିତି ଅନେକ ଜାଗା ପରିଭ୍ରମଣ କରୁ କରୁ ଅନେକ ତୀର୍ଥେ ଅର୍ଥାତ୍ ଅନେକ ଜାଗା ପରିଭ୍ରମଣ କରି କରି ଆସନ୍ତି ସୁଢଳେ। ସୁଢଳେ ଅର୍ଥାତ୍ ପ୍ରଭୁ ଆନନ୍ଦ ମନରେ ହଲି ହଲିକିରି ଝୁଲି ଝୁଲିକିରି ଆସୁଛନ୍ତି ଅନେକ ତୀର୍ଥ ପରିଭ୍ରମଣ କରିକିରି। କୋଉଠିକି ନା ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ସବୁଆଡ଼ିକି ବୁଲି ବୁଲିକିରି ବା ପରିଭ୍ରମଣ କରିସାରିକିରି ମହାଦେବ ଆସୁଛନ୍ତି କୋଉଠିକି ନା ବୈତରଣୀ ନଦୀ କୂଳେ। ବୈତରଣୀ ନାମକ ନଦୀ କୂଳରେ ପରିଭ୍ରମଣ କରିବାକୁ ବାହାରୁଛନ୍ତି। ପିଲାଏ, ଏଠି ଗୋଟିଏ କଥା ଆମେ ଲକ୍ଷ୍ୟ କରିବା ଯେ କବି ସାରଳା ଦାସ ଓଡ଼ିଶାର ପାଣିପାଗ, ଓଡ଼ିଶାର ଭୌଗୋଳିକ ସ୍ଥିତି ଏବଂ ଓଡ଼ିଶାର ଚାଲିଚଳଣିକୁ ଲକ୍ଷ୍ୟ କରି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ବୈତରଣୀ ଓଡ଼ିଶାର ଏକ ନଦୀର କଥା କହିଛନ୍ତି। ତେଣୁ ଓଡ଼ିଶାର ଯେଉଁ ଚାଲିଚଳଣି, ଓଡ଼ିଶାର ଯେଉଁ ଭୌଗୋଳିକ ପରିସ୍ଥିତି, ଓଡ଼ିଶାର ଯେଉଁ ଭୌଗୋଳିକ ସୀମାରେଖା, ତାର ନଦ ନଦୀ, ତାହାକୁ ଏଠି କବି ସୁଚାରୁ ରୂପେ ବର୍ଣ୍ଣନା କରିଛନ୍ତି। ସେ ଯାହା ବି ହେଉ, ତାପରେ କବି କହୁଛନ୍ତି କ'ଣ? ଯେତେବେଳେ ବୈତରଣୀ ନଦୀ କୂଳକୁ ମହାଦେବ ବିଜେ କରୁଛନ୍ତି, ତାପରେ ହେଇଛି କ'ଣ ନା ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏ ବଇଲ ମଥାରେ ଘେନିଲା କବେଗି। ଯେତେବେଳେ ମହାଦେବ ବୃଷଭ ପିଠିରେ ବିଜେ କରି କରି ସମଗ୍ର ଅଞ୍ଚଳକୁ ବୁଲି ସାରିବା ପରେ, ଅନେକ ତୀର୍ଥ ପରିଭ୍ରମଣ କରିସାରିବା ପରେ ଏଇ ବୈତରଣୀ ନଦୀ କୂଳକୁ ଆସୁଛନ୍ତି, ଠିକ ସେତିକି ବେଳେ କ'ଣ ହେଇଛି ନା ଗୋଟିଏ ସାହାଡ଼ା ବୃକ୍ଷକୁ ଦେଖିଛନ୍ତି। କୋଉଠି ନା ବାମ କତିରେ, ଅର୍ଥାତ୍ କତି ଅର୍ଥାତ୍ ପାଖ ବା ନିକଟକୁ, ବାମ ନିକଟକୁ ବା ବାମ ପାଖକୁ ଲାଗିକିରି ଗୋଟେ ସାହାଡ଼ା ବୃକ୍ଷ ଅଛି। ଏକଥାକୁ କିଏ ଦେଖିଛନ୍ତି ନା ବୃଷଭ। ପତ୍ର ଗୋଟିଏ ବଇଲ ମଥାରେ ଘେନିଲା କବେଗି। ଯେତେବେଳେ ବୃଷଭ ଏଇ ସାହାଡ଼ା ବୃକ୍ଷକୁ ନଦୀର ବାମ ପାଖରେ ଦେଖିଦେଇଛି, ସେ କ'ଣ କରିଛି? ଗୋଟାଏ ପତ୍ର ସେଥିରୁ ଛିଣ୍ଡେଇ ଆଣି ଘେନିଲା କବେଗି, ଅର୍ଥାତ୍ ନେଇ ଆସିଲା ଶୀଘ୍ର ଶୀଘ୍ର। ବେଗି ଅର୍ଥାତ୍ ଶୀଘ୍ର ନେଇ ଆସିଛି। ତେବେ କ'ଣ କରିଛି ନା ଈଶ୍ୱର ପୁଚ୍ଛା କଲେ, ଶୁଣ ହୋ ମହାବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ଯେତେବେଳେ ଷଣ୍ଢ ବା ବୃଷଭ ଉକ୍ତ ଗଛକୁ ଦେଖି ତାର ପତ୍ରକୁ ଛିଣ୍ଡେଇ ଆଣି ନିଜର ମଥାରେ ଖୋସି ଦେଇଛି, ସେତେବେଳେ ଈଶ୍ୱର ଅର୍ଥାତ୍ ମହାଦେବ ପୁଛା କଲେ, ଅର୍ଥାତ୍ ପଚାରିଲେ, କହିଲେ, ଶୁଣ ହୋ ହେ ମହାବୃଷଭ, ଟିକେ ଶୁଣ ଶୁଣ। ଏଠି ମହାବୃଷଭ କାହିଁକି କୁହାଯାଇଛି? ମହାଦେବଙ୍କର ବାହନ ହେତୁ ଏଠି ବୃଷଭକୁ ମହାବୃଷଭ କୁହାଯାଇଛି। କାହିଁକି ନା ମହାଦେବଙ୍କୁ ସିଏ ନିଜ ପିଠିରେ ବସାଇ କ'ଣ କରୁଛି? ବୁଲଉଛି ନା, ସେ ତାଙ୍କର ବାହନ। ତେଣୁ ମହାଦେବ ଯେତେବେଳେ ଦେବଙ୍କ ଉପରେ ସିଏ ଯେତେବେଳେ ମହାନ ମହାଦେବ, ତେଣୁ ଯୋଉ ବୃଷଭକୁ ସିଏ ବାହନ କରିଛନ୍ତି, ତାଙ୍କ ବୃଷଭକୁ କ'ଣ କୁହାଯିବ? ନିଶ୍ଚିତ ମହାବୃଷଭ କୁହାଯିବ। ତେଣୁ ହେ ମହାବୃଷଭ ଶୁଣ। କ'ଣ ଶୁଣ ନା ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ତୁ ଏ ପତ୍ରଟିକୁ, ଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲୁ ଯେ ବା ଖୋସିକିରି ଆସିଲୁ ଯେ, ଏଇଟା କ'ଣ ସୁଲଭ ହବ? ଅର୍ଥାତ୍ ତୁ ଏହାକୁ ଖୋସିଲେ କି ଲାଭ ପାଇବୁ? ତୋର କି ଲାଭ ହେବ? ମହାଦେବ ଏକଥାକୁ ପଚାରି ଦେଇଛନ୍ତି। ଯେତେବେଳେ ପଚାରି ଦେଇଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ। କାହା ପାଇଁ ନା ବୃଷଭ ପାଇଁ। କିନ୍ତୁ ସେ କ'ଣ ତାହେଲେ ଉତ୍ତର ଦେଇଥିବ, ଏକଥାକୁ ଆମେ ଜାଣିବା। କହିଲେ, ବୃଷଭ ବୋଇଲା, ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ତତ୍କ୍ଷଣାତ୍ ପ୍ରଭୁଙ୍କୁ ଉତ୍ତର ଦେଇଛି। କ'ଣ ଉତ୍ତର ଦେଇଛି? କହିଲେ, ହେ ପ୍ରଭୁ ମହାଦେବ, କ'ଣ ନା ବାମ ପାଖରେ ଯେତେବେଳେ କୌଣସି ସାହାଡ଼ା ବୃକ୍ଷକୁ ଆମେ ଦେଖି ପକେଇବା, ଯିବାବେଳେ ଯଦି ଆମ ବାମ ଭାଗରେ ଯାଉ ଯାଉ କୌଣସି ସାହାଡ଼ା ବୃକ୍ଷ ହେଇଥିବା କଥା ଆମେ ଦେଖି ପକେଇଲେ, ତେବେ ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ, ସେଇ ଗଛରୁ ପତ୍ରଟିଏ ଆଣି ଯଦି ଆମେ ମଥାରେ ଖୋସିବା, ତେବେ ଅମୃତ ସମାନ ଭୋଜନ ଆମକୁ ପ୍ରାପ୍ତ ହେବ। ଅମୃତ ଯୋଗାଡ଼ ପାଇ ଅର୍ଥାତ୍ ଅମୃତ ସମାନ। ଆଉ କ'ଣ ସତରେ ଅମୃତ ଆମକୁ ମିଳିଯିବ ସେ କଥା ନୁହେଁ, ଅର୍ଥାତ୍ ଶାନ୍ତିକର ଭୋଜନ, ଆତ୍ମସନ୍ତୋଷ ହେଲା ପରେ ଭୋଜନ ଆମକୁ ମିଳିଯିବ, ଅର୍ଥାତ୍ ଅମୃତ ସମାନ ଭୋଜନ ମିଳିଯିବ। ମହାଦେବଙ୍କୁ ଯେତେବେଳେ ଏକଥା ବୃଷଭ ଜଣେଇ ଦେଇଛି, ମହାଦେବ ନିଶ୍ଚିତ ତାଟକା ହେଇଯାଇଥିବେ କି ଆଶ୍ଚର୍ଯ୍ୟ କଥା, ମୁଁ ଦେବଦେବ ମହାଦେବ ହେଇ ମୋତେ ଏତକ କଥା ଜଣା ନାହିଁ, ଇଏ ସାଧାରଣ ବୃଷଭ ଯାହାର ପିଠିରେ ମୁଁ ବସିକିରି ପରିଭ୍ରମଣ କରେ, ଇଏ ହିଁ ମୋର ବାହନ, ଇଏ ମୋତେ ପିଠିରେ ବସେଇଲେ ମୁଁ ବୁଲେ। ସାଧାରଣ ଇଏ ବୃଷଭଟି ଏତେ କଥା ଜାଣିଛି, ଘଟଣା କ'ଣ? ଆହୁରି କ'ଣ କହୁଛି ବୃଷଭ? କେବଳ କହୁନି ସାହାଡ଼ା ବୃକ୍ଷ କଥା, ଆହୁରି ଗୋଟିଏ କଥା ମଧ୍ୟ ତା ସାଙ୍ଗରେ ଯୋଡ଼ି ଜାଡ଼ିକିରି ବୃଷଭ ଶୁଣେଇ ଦଉଛି ମହାଦେବଙ୍କୁ। ହେ ମହାଦେବ, ତମକୁ ମୁଁ ସିନା ତମର ବାହନ ହେଇକିରି ପିଠିରେ ପରିଭ୍ରମଣ କରଉଛି, କିନ୍ତୁ ଅସଲ ରହସ୍ୟ କଥା ତୁମେ କେତେବେଳେ ଜାଣିନବଠୁ ଟିକେ ଶୁଣ। କ'ଣ ନା କହୁଛି ବୃଷଭ, କହିଲା ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟେ ଯାଇ। କହିଲା କେବଳ ସାହାଡ଼ା ବୃକ୍ଷ କଥା ନୁହେଁ, ଆଉ କ'ଣ ନା ଗଲାବେଳେ ପରିଭ୍ରମଣ କଲାବେଳେ ବା ଗମନ କରିବା ସମୟରେ ଯଦି କେବେ ଡାହାଣ ପାଖରେ ବୟର ଅର୍ଥାତ ବରକୋଳି ବୃକ୍ଷ ଅର୍ଥାତ ଗଛ, ବରକୋଳି ବୃକ୍ଷକୁ ଆମେ ଯଦି ଡାହାଣ ପାଖେ ଦେଖିବା, ତେବେ ତହିଁରୁ ଯଦି ଆମେ ଗୋଟେ ପତ୍ର ଆଣିବା ତାହେଲେ କ'ଣ ହବ? ସେ ପତ୍ର ଘେନିକିରି ନେଇ ଆସିଲେ ବା ଖୋସିଲେ ଶତ୍ରୁ କ୍ଷୟ ଯାଆନ୍ତି, ଅର୍ଥାତ ନିଜର ଯଦି କେହି ଶତ୍ରୁ ଥାଆନ୍ତି ତେବେ ତାହା କ୍ଷୟ ହୋଇଯାଆନ୍ତି। ପିଲାଏ, ଏ କଥାରେ କେତେଟା ବାସ୍ତବ ଅଛି ଅବାସ୍ତବ ଅଛି ତାହା ଆମର ପରିକଳ୍ପନା କରିବାର ବିଷୟବସ୍ତୁ ନୁହେଁ। ତମକୁ ପୂର୍ବ କ୍ଲାସରେ ମଧ୍ୟ ମୁଁ ଜଣେଇ ଦେଇଛି ଏ କଥା, ଯେ ଏକଥାକୁ ପ୍ରସଙ୍ଗ କରିବା, ଏକଥାକୁ ଭିତ୍ତି କରି ତୁମେମାନେ ଗୁରୁତ୍ୱ ଏ କଥାକୁ ଦେଇ ଯଦି କେହି କହିବ ମୁଁ ତ ଶତ୍ରୁ ଅର୍ଜି ଦେବି, ଅର୍ଜି ଦେଲେ ତ ମୁଁ ଡାହାଣ ପାଖେ ଗଲାବେଳେ ଯଦି କୌଣସି ବରକୋଳି ଗଛ ଥିବ ତାର ପତ୍ର ଆଣିକି ଖୋସିଦେବି, ଶତ୍ରୁ କ୍ଷୟ ହେଇଯିବେ। ଆଉ ଏ କଥା କେବେ ହେଲେ ଭାବିବ ନାହିଁ ପିଲେ। ଏହା ହେଉଛି ଶାସ୍ତ୍ର ମତରେ ଏକ କାହାଣୀ ଯାହା ବର୍ଣ୍ଣନା ହେଇଛି, ଆମେ କେବଳ ପାଠଟି ପଢୁଛେ, କିନ୍ତୁ ଏହା କେତେ ଦୂର ସତ ତାହାର ପରିକଳ୍ପନା ଆମେ କରିନାହିଁ। ତେଣୁ ଏମିତି ଆଉ କରିବନି, ଶତ୍ରୁ ଅର୍ଜନ କର ଏବଂ ବରକୋଳି ପତ୍ର ଗୋଟିଏ ଖୋସି ଦେଇକିରି ଆଣିଲେ ଯେ ଶତ୍ରୁ କ୍ଷୟ ହେଇଯିବ ସେ କଥା କେବେ ଭାବିବ ନାହିଁ। ତେବେ ଯାହା ହଉ, ଯେତେବେଳେ ବୃଷଭ ମହାଦେବଙ୍କୁ ଏକଥା ଶୁଣେଇ ଦେଇଛି, କେବଳ ସାହାଡ଼ା ବୃକ୍ଷ ପ୍ରସଙ୍ଗ ନୁହେଁ, ତା ମଧ୍ୟରେ ଏଇ ବରକୋଳି ବା ବୟର ବୃକ୍ଷର କଥା ମଧ୍ୟ ଯୋଡ଼ି ଦେଇଛି। ଏହାର ପତ୍ର ଯଦି ଆମେ ଡାହାଣ ପାଖେ ଗଲାବେଳେ କୌଣସି ସମୟରେ ବୟର ବୃକ୍ଷ ଦେଖିଦେବା, ତାର ପତ୍ର ଖୋସିଦେଲେ କ'ଣ ହୁଏ ନା ଶତ୍ରୁମାନେ କ'ଣ ହୁଅନ୍ତି ନା ନିଜ ରାସ୍ତାରୁ ହଟିଯାଆନ୍ତି, ଅର୍ଥାତ୍ ନିଜର ଶତ୍ରୁ ଯାହା ଥିବେ ତାହା କ୍ଷୟ ହେଇଯାଆନ୍ତି। କେବଳ ସେତିକି ନୁହେଁ ପିଲାମାନେ, ଆହୁରି ମଧ୍ୟ ଏ ମହାବୃଷଭ ମହାଦେବଙ୍କୁ କ'ଣ କରୁଛି ନା ଶୁଣଉଛି ଆଉ କ'ଣ କ'ଣ କଲେ କି ଲାଭ ହୁଏ। ତେଣୁ କବି ପରବର୍ତ୍ତୀ ଭାଗରେ ପୁଣି କ'ଣ ବର୍ଣ୍ଣନା କରୁଛୁ ଆମେ ପରବର୍ତ୍ତୀ ଭାଗରେ ପିଲାମାନେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରିଯାଉଛି ପିଲାମାନେ, ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତା ସଙ୍ଗେ ସଙ୍ଗେ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଆଉ ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।